ସମ୍ପ୍ରସାରଣ ହେଲା ରାଜ୍ୟ ବିଜେପିର ମନ୍ତ୍ରିମଣ୍ଡଳ। ସାମ୍ନାକୁ ଆସିଲା 20 ଜଣିଆ ତାଲିକା। ବଳି ପଡ଼ିଲେ 6 ଟାଣୁଆ ନେତା। ରାଜ୍ୟରେ ବିଜେପି ସରକାରକୁ ଆସିବାର 13 ମାସ ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ତେବେ କାହାକୁ ମନ୍ତ୍ରୀପଦ ମିଳିବ ଆଉ କାହାର କଟିବ, ଏହାକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ନୂଆ ମନ୍ତ୍ରୀମାନଙ୍କ ତାଲିକା। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ 6 ଜଣ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳର 20 ଜଣିଆ ମନ୍ତ୍ରୀ ତାଲିକାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଥିବା ମୁକେଶ ମହାଲିଙ୍ଗ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ବାଦ୍ ପଡ଼ିଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ସୂର୍ଯ୍ୟବଂଶୀ ସୁରଜ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତା ଭୁଲ ପ୍ରମାଣିତ ହୋଇଛି। କେବଳ ସୂର୍ଯ୍ୟବଂଶୀ ସୁରଜ ଓ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗ ବଦଳିଛି। ଆଉ ଏବେ ସାମ୍ନାକୁ ଆସିଥିବା ମୋହନ ସରକାର 20 ଜଣିଆ ମନ୍ତ୍ରୀ ତାଲିକା ନୂଆ ମୁହଁ ଭାବେ ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂହ, ଲକ୍ଷ୍ମଣ ବାଗ, ଦୁର୍ଗା ପ୍ରସନ୍ନ ନାୟକ, ଟଙ୍କଧର ତ୍ରିପାଠୀ, ସନାତନ ବିଜୁଳି, ଇରାଶିଷ ଆଚାର୍ଯ୍ୟ, ସଞ୍ଜଣୀ ମୁର୍ମୁ, ଅମର ନାୟକ ଓ ଆଶ୍ରିତ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଏବେ ଆସନ୍ତୁ ଜାଣିବା ମୋହନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିଛି କେଉଁ ବିଭାଗ। ଜୟନାରାୟଣ ମିଶ୍ର ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମୀଣ ବିକାଶ, ସିଦ୍ଧାନ୍ତ ମହାପାତ୍ର ବାଣିଜ୍ୟ ଏବଂ ପରିବହନ, ଅବକାରୀ ମନ୍ତ୍ରାଳୟ, ବାବୁ ସିଂହ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରାଳୟ, ଲକ୍ଷ୍ମଣ ବାଗ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରାଳୟ, ଦୁର୍ଗା ପ୍ରସନ୍ନ ନାୟକ ଉଚ୍ଚଶିକ୍ଷା ମନ୍ତ୍ରାଳୟ, ଟଙ୍କଧର ତ୍ରିପାଠୀ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରାଳୟ, ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ଏବଂ ଯୁବସେବା ଏବଂ ଶକ୍ତି ମନ୍ତ୍ରାଳୟ, ସନାତନ ବିଜୁଳି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ସଂସଦୀୟ ବ୍ୟାପାର, କନକବର୍ଦ୍ଧନ ସିଂହଦେଓ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ଆଇନ ମନ୍ତ୍ରାଳୟ, ସୁରେଶ ପୂଜାରୀ ଅର୍ଥ ମନ୍ତ୍ରାଳୟ ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ, ସମ୍ପଦ ସ୍ୱାଇଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ଶିଳ୍ପ, ଇରାଶିଷ ଆଚାର୍ଯ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ପୃଥ୍ୱୀରାଜ ହରିଚନ୍ଦନ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ସଞ୍ଜଳି ମୁର୍ମୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ, ଏସ୍ଟି ଏବଂ ଏସ୍ସି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ, ଗଣେଶ ରାମ ସିଂହ ଖୁଣ୍ଟିଆ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ କର୍ମଚାରୀଙ୍କ ରାଜ୍ୟ ବୀମା, ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ, ପ୍ରଭାତୀ ପରିଡ଼ା ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ, ଅମର ନାୟକ ପର୍ଯ୍ୟଟନ ଏବଂ ଇସ୍ପାତ ଏବଂ ଖଣି, ଆଶିଷ ପଟ୍ଟନାୟକ ସୂଚନା ଏବଂ ଲୋକସମ୍ପର୍କ ଯୋଜନା ଏବଂ ଅଭିସରଣ ଏବଂ ଜଳସମ୍ପଦ। ତେବେ ପ୍ରକାଶ ପାଇଥିବା ଏହି ତାଲିକାଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯଦିଓ ଏହି ତାଲିକାଟି ବିଜେପି ତରଫରୁ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ, ତଥାପି ଏହାକୁ ନେଇ ନେତାଙ୍କ ମନରେ ଛନକା ପଶିଛି। ସେପଟେ ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କୌଣସି ଆଲୋଚନା ହୋଇନାହିଁ।